ଋତୁ,
কি হলো? কালতে কোথায় যাচ্ছিল?
ଏ ଋତୁ, ତମେ କଣ ଜାଣିନ ଆଜି ହଉଛି ସାବିତ୍ରୀ ବ୍ରତ? ଆରେ ଅପା ଥିଲେ ତମ ପାଇଁ ସବୁ କିଛି ଆଣିଥାନ୍ତା, ସବୁ କିଛି କରିଥାନ୍ତା। ସେ ତ ଘରେ ନାହିଁ, ମୋ ଉପରେ ସବୁ ଦାୟିତ୍ୱ, ମତେ ସବୁ କରିବାକୁ ପଡିବ ନା।
ও, সাবিত্রী ব্রতে সত্যবান নিয়ে আসেছে।
ହଁ।
ঠিক আছে ঠিক আছে, দেখি দেখি আমার সত্যবান আমার জন্য কি নিয়ে আসে।
ଏ ଋତୁ, ପୂଜା ପାଇଁ ଯାହା ଯାହା ଦରକାର ସବୁ ଆଣିଛି।
নিয়ে আসে
ଆଉ ଶାଢ଼ୀଟା କମ ଦାମ ହେଲେ ବି ତମ ଦେହକୁ ବହୁତ ମାନିବ।
শাড়ি নিয়ে আসে। কিরকম করে নিয়ে আসলে? চুরি করে নিয়ে আসলে না রাস্তায় পড়েছিল তুলি নিয়ে আসলে?
ଏ ଋତୁ, ତମେ ଏମିତି କଣ କହୁଛ? ଆଁ, ଆରେ ସାବିତ୍ରୀ ବ୍ରତ ଅଛି ବୋଲି କେତେ କଷ୍ଟରେ ଏ ଶାଢ଼ୀଟା ମୁଁ ଆଣିଛି, ତମେ ଜାଣିଛ? ଆରେ ପଥର ଖାଦାନରେ ମୁଁ ପଥର ବାଡ଼େଇଛି, ଲୁହା ଭାଟିରେ ଲୁହା ପିଟିଛି। ଏଇ ଦେଖ ଋତୁ, ଏଇ ଦେଖ ମୋ ହାତର ପାପୁଲିଟା କେମିତି ଫୋଟକା ପଡ଼ିଯାଇଛି।
আহা, আমার কত বড় সৌভাগ্য, আমার পতিদেব লেবার খাদানতে কাজ করছে।
ଋତୁ, ଋତୁ,
এসব বলতে তোমাকে লজ্জা আসে না? আমার বাড়িতে আমি কি বলবো? শান্তিনিকেতনতে ফার্স্ট ক্লাস স্টুডেন্ট, আমার পতিদেব লেবার কাজ করছে।
ଏ ଋତୁ, ହଠାତ୍ ମତେ କାମ କୋଉଠୁ ମିଳିଥାନ୍ତା ତମେ କହିଲ? ଆରେ ତମେ ତ ଜାଣିଛ ଘରର ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ, ମତେ କିଛି ନା କିଛି କରିବାକୁ ପଡ଼ିବ ନା ନାଇଁ? ଆଉ ସବୁଦିନ କ'ଣ ମୁଁ ଏ କାମ କରୁଥିବି? ଦିନ କେଇଟାରେ ଭଲ ଚାକିରିଟେ ମୁଁ ଯୋଗାଡ଼ କରିପାରିବିନି?
আচ্ছা আচ্ছা, এমন কথা। ঠিক আছে ঠিক আছে, যদি শাড়িটা নিয়ে আসে ওকে ঘুরে দিয়ে আটা চাউল নিয়ে আসো।
ଋତୁ, ଏ ଋତୁ, ଆରେ ଏସବୁ ଫେରେଇ ଦେଲେ ତମେ ମନ୍ଦିର ଯିବ କେମିତି?
কালতে বাড়িতে রাসন ফাসন কিছু না।
5 ଜଣ ସ୍ତ୍ରୀ ଲୋକଙ୍କ ସହିତ ସାବିତ୍ରୀ ବ୍ରତ କରିବ କେମିତି?
আমার কথা চিন্তা করেনি, আমি রাখালকে বলছি আমার জন্য শাড়ি নিয়ে আসবে।
କଣ କହିଲ ତମେ? ରାଖଲ ତମ ପାଇଁ ଶାଢ଼ୀ ଆଣିଦବ?
ଆଣିବି କ'ଣ, ଆସିକି ପରା ପହଞ୍ଚି ଗଲିଣି।
আকু রাখাল, তুমি অত শীঘ্র এসে গেল?
ଦେଖିଲ ଦେଖିଲ ଋତୁ, ଶାଢ଼ୀଟା କେମିତି ହେଇଛି? ତୁମେ ଏଇଟା ପରଲେ ନା ତୁମକେ ভালো লাগবে। ଦେଖ ଦେଖ ଦେଖ।
ଏ ସେଇଠି ଠିଆ ହୁଅ। ବିନା ଅନୁମତିରେ ଘରକୁ ଆସିବା ପାଇଁ ତମେ ସାହସ କଲ କେମିତି?
ଅନୁମତି କିରେ? ବନ୍ଧୁ ତା ବାନ୍ଧବୀ ଘରକୁ ଆସିବ, ଅନୁମତି କଣ ଦରକାର?
ମୁଁ କହୁଛି ତମେ ଏ ଘରକୁ ଆସିପାରିବନି।
আমি বলছি এ ঘরকে আসবে।
ଋତୁ,
কে ঋতু ঋতু আছো? কে ঋতু ঋতু আছো? আমি তোমাকে ভালোবাসে বিয়ে করছি বলি আমি কি আমার বন্ধু বান্ধব সম্পর্ক ছাড়ে দিব? তোমার মনে যদি অত কথা ছিল কেন আমাকে বিয়ে করছিল?
ଏ ଋତୁ, ରାଖଲ ତମ ବନ୍ଧୁ ବାନ୍ଧବ ନୁହେଁ, ସେ ହଉଛି ତମ କଲେଜ ମ୍ୟାନ୍। ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଗୋଟେ ଝିଅ ତା ଶାଶୁ ଘରକୁ ଯିବା ପରେ ତା କୌଣସି କଲେଜ ମ୍ୟାନ୍ ତା ଶାଶୁ ଘରକୁ ଯାଆନ୍ତିନି।
আমার বাংলাতে এসব হয় না, বাংলাতে হয় না।
ହୋ ହୋ ଋତୁ, ଓ ଓଡ଼ିଶାରେ ଭାଇ, ତମେ ତ ଭୁଲ କରୁଛ, ପୁଣି ଯୁକ୍ତି କରୁଛ କାହିଁକି? ତାଙ୍କ ଘରେ ଯୋଉ ନିୟମ ମାନି ଚଳିବାକୁ ପଡିବ ନା।
ଏ ତମେ ଚୁପ୍ ରୁହ। ଆମ ସ୍ୱାମୀ ସ୍ତ୍ରୀ ଭିତରେ ତମେ ଯେମିତି ମୁଣ୍ଡ ନ ପୁରାଅ,
কেন বলবো নি? বলো তো কি করবা?
ଅନେଇଲ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
କିରଣ ବାବୁ
I say first you get out, get out I say.
କିଏ?
কিরণ, তুমি
କିରେ ନାତିଆ, ଘରଟା ଭିତରେ ଏମିତି ପାଟିତୁଣ୍ଡ କାହିଁ କରୁଛୁ କିରେ?
ଦାଦୁ ଗୋ,
ଇରେ ରାଖଲ କିରେ?
ଦାଦୁ ଗୋ, ଦାଦୁ
ଇରେ ମୋ ଗେଲାଟା। ର ର ର, ମୁଁ ଆସିଲିଣି, ବୁଝିବି। ହଁ, ରହ ରେ।
ଦାଦୁ ଗୋ।
ଆଚ୍ଛା ରାଖଲ, ତୁ ତ ସବୁଦିନ ଘରକୁ ଆସୁଥିଲୁ, କାଲିଠୁ କୁଆଡ଼େ ଚାଲିଗଲୁ ରେ?
ଦାଦୁ, ଆସିବାକୁ ଚାହିଁଲେ ଆଉ ଆସିପାରିବିନି।
କାହିଁକି ରେ?
କାହିଁକି ନା ତମ ନାତି ପରା ଆସିବାକୁ ମନା କରୁଛି।
ହଇରେ ନାତିଆ, ରାଖଲ ଭଲ ପିଲା, ନାତୁଣୀ ବୋଉର ସାଙ୍ଗ। ତା ଛଡ଼ା ତୁ ନଥିଲା ବେଳେ ସେ ମୋ ଖର୍ଚ୍ଚ ପାଣି କଥା ବୁଝୁଛି।
ଆଉ ହଁ,
ତୁ ତାକୁ ଆସିବାକୁ କାହିଁ ମନା କରୁଛୁ କିରେ?
মনা কেমন করবি না?
କାହିଁ ମନା କରୁଛୁ? କଣ ହେଇଛି ନାତୁଣୀ ବୋଉ?
দাদু গো, ও দাদু, রাখাল আসলে ওকে চলো নিচে।
ଆଚ୍ଛା ଆଚ୍ଛା ଆଚ୍ଛା।
ও দাদু, দাদু, সাবিত্রী ব্রতে রাখাল আমার জিনিস শাড়ি নিয়ে আসে, ওটা কি খারাপ কথা?
କହିଲ କହିଲ, କିଏ କହିଲା ଖରାପ କଥା?
এই তোমার নাতি।
ଏ ନାତୁଣୀ ବୋଉ, ଆଉ ଯଦି ରାଖଲ ଏତେ ଶ୍ରଦ୍ଧାର ଶାଢ଼ୀଟା ନେଇ ଆସିଛି, ତମେ ଆପଣ ପିନ୍ଧି ମନ୍ଦିର ଯିବ, ଯାଅ ଯାଅ।
ନାଇଁ ଅଜା, ରାଖଲ ଯୋଉ ଶାଢ଼ୀ ଆଣିଛି ଋତୁ ସେ ଶାଢ଼ୀ ପିନ୍ଧି ମନ୍ଦିର ଯାଇପାରିବନି।
କାହିଁକି?
ମୁଁ ଯୋଉ ଶାଢ଼ୀ ଆଣିଛି ଋତୁ ସେଇ ଶାଢ଼ୀ ପିନ୍ଧି ମନ୍ଦିର ଯିବ।
না,
ଆରେ ଶାଢ଼ୀ ଆଣିଥିଲେ କେତେ ଟଙ୍କା ଶାଢ଼ୀ ଆଣିଥିବ?
আমি তোমার শাড়ি পরবো না।
ଏ 300 କି 400 ଟଙ୍କା ଶାଢ଼ୀ, ମୁଁ ପରା 3000 ଟଙ୍କାର ଶାଢ଼ୀ ଆଣିଛି।
কি বলে কি বলে? তুমি আমার চিনে 3000 টাকার শাড়ি নিয়ে আসে?
ହଁ, ବନାରସ থেকে ବରା দিয়ে আসছে।
হ্যাঁ হ্যাঁ,
ଦେଖ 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 ଦେଖ।
ସେଇଠି ଠିଆ ହୁଅ, ଋତୁ ସେ ଶାଢ଼ୀକି ଦେଖିପାରିବନି।
কেন দেখবো না?
ମୁଁ କହୁଛି, ତମ ସ୍ୱାମୀ କହୁଛି, ତମେ ସେ ଶାଢ଼ୀକି ଦେଖିପାରିବନି।
স্বামী 300 টাকার শাড়ি নিয়ে আসি, স্বামী দেখাচ্ছি, তখন আমাকে লাল চোখ দেখাবে যখন তুমি আমাকে 3000 টাকার শাড়ি কিনে দিবে।
ଏ ନାତୁଣୀ ବାବୁ, ନାତୁଣୀ ବାବୁ, ନାତୁଣୀ ବୋଉ, କଣ ମିଳିବ ତା କଥାରୁ କହିଲ?
হ্যাঁ, আমাকে লাল চোখ। দাদু
ମୁଁ କହୁଛି, ତମ ଗାର୍ଜନ କହୁଛି ମାନେ
ନେ ଦାଦୁ, ଦିଅ।
ତମେ ଆପଣ ଏ ଶାଢ଼ୀ ପିନ୍ଧି ମନ୍ଦିର ଯିବ, ଯାଅ।
ঠিক আছে,
ଅଜା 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 କଣ ହଉଛି କିରେ?
ହଇରେ ନାତିଆ, ଏତେ ବର୍ଷ ହେଲା ତା ହାତ ଧରି ବାହା ହେଲୁଣି, ତା ଖଣ୍ଡେ ଭଲ ଶାଢ଼ୀ ଆଣି ପିନ୍ଧିବାକୁ ଦେଇଛୁ? ଆଉ ତାର ଯଦି ସାଙ୍ଗସାଥି ପ୍ରିୟା ପ୍ରୀତି କରିକି ଶାଢ଼ୀ ଖଣ୍ଡେ ଆଣି ପିନ୍ଧିଲା, ତୋ ମରଦ ପୁଣି କାହିଁ ବାଧ୍ୟ ହଉଛି? ଏବେ କାହିଁ ବାଧୁଛି?
দাদু
ଏ ନାତୁଣୀ ବୋହୂ, ମୁଁ କହୁଛି, ତମ ଗାର୍ଜନ କହୁଛି, ମାନେ ତମେ ଆପଣ ସେ ଶାଢ଼ୀ ପିନ୍ଧି ସାବିତ୍ରୀ କରିବ, ଯାଅ।
ঠিক আছে দাদু, আমি শাড়ি পরে এসেছি।
ଦାଦୁ କହିଲେ ମାନେ ପିନ୍ଧ ତମେ।
নিয়ে আসলে 300 টাকার শাড়ি। এ শাড়িটা আমার বাড়িতে পা পচবি হয়।
ଅଜା,
କଣ ହେଇଛି?
ଏ ଦୁନିଆରେ କେହି ଯଦି ନିଜକୁ ଭଲ ହେବା ପାଇଁ ଚେଷ୍ଟା କରେ, ତାକୁ ଏ ଦୁନିଆ କ'ଣ ଭଲ ହେବାକୁ ଦିଏନି?
ଟିକେ ଡେରିରେ ବୁଝିଲି ବୋଧେ।
ମଦ ଛାଡ଼ିଲି, ଘରର ସବୁ ଦାୟିତ୍ୱ ନେଲି। ଆଜି ସାବିତ୍ରୀ ବ୍ରତ ଅଛି ବୋଲି କେତେ କଷ୍ଟରେ ମୁଁ ମୋ ସ୍ତ୍ରୀ ପାଇଁ ଶାଢ଼ୀଟିଏ ନେଇ ଆସିଥିଲି, କିନ୍ତୁ ମୋ ସ୍ତ୍ରୀ ମୋ ଶାଢ଼ୀକୁ ତା ପାଦରେ ଆଡ଼େଇ ଦେଇ ଚାଲିଗଲା।
ଉଛନିଆ ହେଇକି କଲିକତାରୁ ବଙ୍ଗାଳୁଣି ବାହା ହେଇ ପଇଲୁ, ଆଉ ସିଏ ଆଡ଼େଇବନି କଣ ମୁଁ ଆଡ଼େଇଥାଏ?
ଆଜିଠାରୁ ତମ ସହିତ ମୋର ଚ୍ୟାଲେଞ୍ଜ ରହିଲା। ଗୋଟେ ଦାମୀ ଶାଢ଼ୀ ମୋ ସ୍ତ୍ରୀକୁ ପ୍ରେଜେଣ୍ଟ କରି ତମେ ମୋ ସ୍ତ୍ରୀ ପାଖରେ ମୋତେ ଯୋଉ ଅପମାନିତ କଲ, ତା ବଦଲା ମୁଁ ନିଶ୍ଚୟ ନେବି। ଆଜି ମୁଁ ଗୋଟେ କମ୍ ଦାମର ଶାଢ଼ୀ ଆଣିଥିଲି ବୋଲି ମୋ ସ୍ତ୍ରୀ ମୋ ଶାଢ଼ୀକୁ ତା ପାଦରେ ଆଡ଼େଇ ଦେଇ ଚାଲିଗଲା। ଯୋଉଦିନ ମୋ ସ୍ତ୍ରୀ ପାଇଁ ମୁଁ 30,000 ଟଙ୍କାର ଶାଢ଼ୀ ଆଣିବି, ସେଇଦିନ ମୋ ସ୍ତ୍ରୀ ତମ ସେ 3000 ଟଙ୍କା ଶାଢ଼ୀ ତମ ମୁହଁକୁ ଫୋପାଡ଼ିବ।
ଠିକ ଅଛି, ଠିକ ଅଛି ନାତିଆ, ତୁ ଆଗେ 30,000 ଟଙ୍କାର ଶାଢ଼ୀ ନେଇକି ଆ।
30,000 ଟଙ୍କା ଶାଢ଼ୀ ଇଏ ଦବ। ଏଇ
ସିଏ ତା ମୁହଁକୁ ଫିଙ୍ଗୁ କି ନ ଫିଙ୍ଗୁ, ମୁଁ ଇଏ ଅଭଦ୍ରଟାକୁ ପିଟି ପିଟି ଘରୁ କାଢିଦେବି।
ନାଇଁ ଅଜା, ତମେ ସେଦିନ ଏ ଅଭଦ୍ରଟାକୁ ଏ ଘରୁ ପିଟି ପିଟି ବାହାର କରିବନି। ସେଦିନ ମୁଁ ନିଜେ ଏ ଅଭଦ୍ରଟାକୁ ଏଇ ଘରୁ ପିଟି ପିଟି ବାହାର କରିଦେବି।
ଦାଦୁ, ତମେ ମତେ ଘରୁ ବାହାର କରିଦବ? ହସ କଣ
ମୋ ନାଁ ଚାଇନା ମହାନ୍ତି, ମୋ ଚାଲ କେହି ବୁଝି ନ ପାରନ୍ତି।
ଦାଦୁ?
ଇରେ ରାଖଲ, ସେ ଆଗେ 30,000 ଟଙ୍କାର ଶାଢ଼ୀ ନେଇକି ଆସୁ, 60 ମହଣ ଘିଅ ହବ ନା ରାଧା ନାଚିବ ନାଚିବ।
দাদু গো, ও দাদু, দেখো তো এই শাড়িটা আমাকে কেমন লাগছে বলো।
ଦାରୁଣ, ଅତି ଦାରୁଣ। ବୁଝିଲ ବୁଝିଲ ନାତୁଣୀ ବୋହୂ, ନାତୁଣୀ ବୋହୂ, ତମକୁ ଇଏ ବେଶରେ ଦେଖି ସାରିଲା ବେଳକୁ ମତେ କଣ ମାଲୁମ ହଉଛି ଜାଣିଛ କି?
ভালো ভালো ভালো। হ্যাঁ কি?
ସ୍ୱର୍ଗରୁ ମେନକା, ରମ୍ଭା, ଉର୍ବଶୀ ଆସି ମୋ ଆଗରେ ଛିଡା ହେଇଯାଇଛନ୍ତି।
ও দাদু তুমি কত ভালো
ଆବେ ମେନକା, ରମ୍ଭା, ଉର୍ବଶୀ କିଏ হবে? ସ୍ୱତନ୍ତ୍ର ସାବିତ୍ରୀ ଆସି ମୋ ଆଗରେ ଠିଆ ହେଲା ଭଳିଆ
সত্যি।
ଦାଦୁ,
ଲାଗୁଛି। ଆଉ ତମକୁ ଦେଖିଲା ବେଳକୁ ମୋର ଖାଲି ରବୀନ୍ଦ୍ର ସଙ୍ଗୀତ ଗାଇବାକୁ ଇଚ୍ଛା।
ও দাদু গান করো না, গান করো।
ଦାଦୁ, ଦାଦୁ, ତମେ ରବୀନ୍ଦ୍ର ସଙ୍ଗୀତ ଜାଣିଛ? ଟିକେ ଗାଇଲ, ଶୁଣିବାକୁ ମୋର ଭାରି ମନ।
ଯାଉନୁ ବଡ, ତୁ ଆଇଲୁ ରବୀନ୍ଦ୍ର ସଙ୍ଗୀତ ଶୁଣିଲା ବାଲା। ହଇରେ, ତୁ 2 ଦିନ ହେଲା କୁଆଡ଼େ ଯାଇଛୁ, ତୋର ଦେଖା ସାକ୍ଷାତ ନାହିଁ। ପେଟରେ ଟୋପେ ନାଲି ପାଣି କି ପାୱାର ପ୍ଲସ୍ ପଡ଼ିନି।
ଆଚ୍ଛା,
ଆମେ ପାୱାର ପ୍ଲସ୍ ନ ପଇଲେ ରବୀନ୍ଦ୍ର ସଙ୍ଗୀତ ବାହାରିବ କେମିତି?
ও রাখাল রাখাল, তুমি দাদুর কথা বুঝি দাও
ବାହାରି ପାରିବନି, ବାହାରି ପାରିବନି।
ଏ ବୁଝାଉଛି, ସାଙ୍ଗେ ସାଙ୍ଗେ ବୁଝାଉଛି।
না, বুঝি দাও।
ଏଇ ନିଅ ଦାଦୁ, ଧର।
ଆଣିଛୁ? ହଇରେ ରାଖଲ, ତା ପାଇଁ 3000 ଟଙ୍କାର ଶାଢ଼ୀ ଆଣିଲୁ, ମୋ ପାଇଁ ଟିକେ ଇଂଲିଶ ଆଣିପାରିଲୁନି?
ତମ ଦେହରେ ଯିବନି।
ଆଉ ଯାହା ଆଣିଛୁ ମୁଁ ଆଗ ଠୁକେ ମାରି ସାରି ଦେଖିବା।
ମାରିଦିଅ, ମାରିଦିଅ, ମାରିଦିଅ। ଓହୋ ହୋ ହୋ,
ଭାରି ର ମାଲରେ ରାଖଲ। ଏଇ ରାଖଲ, ଏତେ କଷ୍ଟ କରିକି ମାଲ ଟିପେ ମନେଇକି ଆଣିଲୁ, ମୁଁ ପିଇଲି, ଆଉ ତୁ ଟିକେ ରବୀନ୍ଦ୍ର ସଙ୍ଗୀତ ଶୁଣିବୁନି?
ହଉ ଟିକେ ଶୁଣ।
ଆଉ ଟିକେ ଶୁଣୁ। ଏ আমাদের সবাই রাজা, এ রাজা রাজুতে আমরা যা খুশি তাই করি, তার খুশি তাই চলি, আমরা সবাই রাজা, এ রাজা রাজুতে।
ହଁ ଦାଦୁ,
ଏ ନାତୁଣୀ ବୋହୂ, ନାତୁଣୀ ବୋହୂ, ତମେ ଆପଣ ଏଠି ରାଖଲକୁ ରବୀନ୍ଦ୍ର ସଙ୍ଗୀତ ଶୁଣଉଥାଅ, ମୁଁ ଟିକେ ବାହାରୁ ବୁଲାବୁଲି କରି ଆସୁଛି, ଆସି ଯାଉଛି।
ନାଇଁ ଦାଦୁ, ଡେରି ହେଲେ ଚলবে।
ହାତ ତୁ ଚଗଲାଟାରେ, ଭିଡ଼ି ଯା, ଭିଡ଼ି ଯା, ଭିଡ଼ି ଯା।
ଦାଦୁ গো,
ও রাখাল, তুমি তো কিছু বললো না, এই শাড়িটা আমাকে কেমন লাগছে?
আমার কি বলবো, আমার মুখটা তো বন্ধ হয়ে যাচ্ছে। আমার যেমন লাগছে ঐশ্বর্যরা আমার সামনে দাঁড়িয়ে আছে।
কি বলে কি বলে, আমি ঐশ্বরের মতন দেখা যাচ্ছি।
তাদের কি অধিক ইচ্ছা হচ্ছে চুমান পরে চুমান, লক্ষাধিক চুমান দিতে হবে।
তো দিচ্ছ না কেন?
ନା ନା, ଆଜି ସାବିତ୍ରୀ ବ୍ରତ, ওই জন্য আমার সংকোচ লাগছে।
আমি তো তোমার সাবিত্রী, আমি কি ছোট্ট গেরে সাবিত্রী?
বললো তুমি আমার সাবিত্রী?
হ্যাঁ, তুমি আমার সত্যবান।
হ্যাঁ।
হুইয়া রে হুইয়া রে হুইয়া হুইয়া রে হুইয়া। হুইয়া রে হুইয়া রে হুইয়া হুইয়া রে হুইয়া।
ବହୁ,
কি হলো? অত বড় পার্টি কেন করছো? কি হচ্ছে?
କାହିଁକି ପାଟି କରୁଛୁ ଜାଣିପାରୁନୁ?
কেন?
ଆଜି ଭଳି ଦିନରେ ପରପୁରୁଷକୁ ଛୁଇଁବାକୁ ତ ବିବେକ ତତେ ଟିକେ ବାଧ୍ୟ କଲାନି।
ମାଉସୀ ମାଉସୀ, ବଙ୍ଗାରେ ସବୁ ଚାଲେ। ତା ଛଡା ଏସବୁକୁ ଧରିବା ଥିଲେ ତମେ ଘର ସଂସାର କରିପାରିବନି।
ଏ ଚୁପ୍ କର, ବହୁତ ସହିଲିଣି। ଏ ଘରକୁ ଆସିବା ଦିନଠୁ ବହୁତ ଦେଖି ବି ସାରିଲିଣି। ଏଣିକି ତମେ ଆଉ ଘରକୁ ଆସିବନି।
ଆସିବି
না দেখবি তো চোখটাকে বন্ধ করে দাও।
ବାସ୍।
এ কিন্তু এ ঘরকে আসবে,
ଏ ଯଦି ଏ ଘରକୁ ଆସିବେ ତାହେଲେ ସାଇ ପଡ଼ିଶାରେ ତୋ ଚରିତ୍ର କଥା କହିଦେବି।
এক থাপড় দিব।
ଆଉ ଏଠି ବସି ଯାହା କରୁଥିଲୁ, ମୋ ପୁଅ କିରଣ ଆସିଲେ ଗୋଟି ଗୋଟି କରି କହିଦେବି।
କଣ ହେଲା ବୁଢୀ? କିରଣ ପାଖରେ କହିଦେବୁ,
ହଁ, କହିଦେବି,
ସାଇ ପଇସା କହିଦେବୁ।
କହିଦେବି।
ଋତୁ, ଆମେ ଆଉ ମୁହଁ ଦେଖେଇ ପାରିବାନି।
না রাখাল আমাকে বলতে দিব না,
ଏବେ ଯିବି, ଦେଖିବା ତୁ ମୋର କଣ କରିବୁ।
ଧର ବୁଢୀକି,
এক থাপড় দিব।
ମାରିଦିଅ, ମାରିଦିଅ ବୁଢୀକି।
না রাখাল, ওকে মারি দিলে কথাটা সুন্দর হবে। আর হাত ভেঙে দাও,
ନା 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 ନା, ହାତ ଗୋଡ଼ ଭାଙ୍ଗିବାନି, ଆଖି ଦିଟାକୁ ଫୁଟେଇଦବା।
চোখকে নষ্ট করবে।
ହଁ।
আর চশমাটাকে ভেঙে দাও।
କିଏ ତମେ? ମତେ ଭଲ କି ଦେଖାଯାଉନି, ମୋ ଆଖିକି ମୁଁ ବିଶ୍ୱାସ କରିପାରୁନି। ମତେ ଯେମିତି ସ୍ୱପ୍ନ ଭଳି ଲାଗୁଛି।
ମୁଁ ଆସିଛି, ତମ ସାର୍ଥକ ଆସିଛି।
ନା, ମତେ ଅବିଶ୍ୱାସ ଲାଗୁଛି।
କାହିଁକି ଅବିଶ୍ୱାସ କରୁଛ? ମୁଁ ପରା ତମ ପାଖରେ ଠିଆ ହେଇଛି।
ତମେ ଆସିଛ? କାହିଁକି ଆସିଛ? ମୁଁ ମରି ଯାଇଥିଲେ ଆସିଥାନ୍ତ, ମୋ ତୁଣ୍ଡରେ ଟିକେ ନିର୍ମାଲ୍ୟ ଦେଇ ତମ କାନ୍ଧରେ ମଶାଣିକି ନେଇ ଯାଇଥାନ୍ତ। ଆଜି କାହିଁକି ଆସିଛ?
କେତେ ଦିନ, କେତେ ଦିନ ତମ ପାଖରୁ ଦୂରେଇ ରହିପାରିଥାନ୍ତି? କେତେ ଥର ମୋ ମନକୁ ମୁଁ ବୁଝେଇ ପାରିଥାନ୍ତି?
ଏ ଏଡ଼େ ଅବିବେକୀ ତମେ! କଣ ଟିକେ ରାତିରେ କହିଦେଲି ବୋଲି ଅଧା ରାତିରେ ଘର ଛାଡ଼ି ଚାଲିଗଲ? ଥରୁଟିଏ ପଚାରି ପାରିଥାନ୍ତ ମତେ।
ପଚାରିଥିଲେ ତମେ ମତେ କଣ ଛାଡ଼ିଥାନ୍ତ? ଏ ରତ୍ନା, କାହିଁକି ଏତେ ବଡ଼ ନିୟମ ଦେଲ? କଣ ପାଇଁ ଏତେ ବଡ଼ ନିୟମ ଦେଲ? ତମ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି, ଆଜି ପର୍ଯ୍ୟନ୍ତ ତମ ଇଚ୍ଛାକୁ ମୁଁ ପୂରଣ କରିପାରିନି। ଫେରି ଆସିଛି, ଆଜି ବି ଖାଲି ହାତରେ ମୁଁ ତମ ପାଖକୁ ଫେରି ଆସିଛି।
ତମେ ଯଦି ସତରେ ଆସିଛ ତାହେଲେ 20 ବର୍ଷ ହେଲା ଆସୁନଥିଲ କାହିଁକି?
କେମିତି ଆସିବି? ତମେ କଣ ସାଧବ ପୁଅର ଗପ ଜାଣିନ? ବଣିଜ କରିବା ପାଇଁ ସାତ ଦରିଆ ତେର ନଈ ପାରି ହେଇ ସେ ଯାଏ। ବଣିଜ କରୁ କରୁ ଯଦି ମୋହିନୀ ଫାଶରେ ପଡ଼ିଯାଏ, ତାହେଲେ ସେ ଘରକୁ ଫେରିବ କେମିତି? ତା ଜୀବନଟା ପରା କାଉରି କନ୍ୟା ହାତରେ। ଫେରିବାକୁ ଚେଷ୍ଟା କଲେ ସେ ତାକୁ ପଶୁ କରି ଜଙ୍ଗଲ ଭିତରେ ରଖିଦବନି?
ତାହେଲେ ଆଜି ଫେରିଲ କେମିତି?
ବନ୍ଧା ଦେଇଛି। ସେଇ ଫାଶରେ ଆଉ ଜଣକୁ ବାନ୍ଧି ଦେଇ ମୁଁ ତମ ପାଖକୁ ଚାଲି ଆସିଛି। ଜାଣିଛ, ତମ ଝିଅକୁ ସେଠି ରଖିଦେଇ ମୁଁ ତମ ପାଖକୁ ଫେରି ଆସିଛି।
କଣ କହିଲ ତମେ?
ମୋ ଝିଅ ତମରି ପାଖରେ ଅଛି। ଏ ଜାଣିଛ, ତମକୁ ଏ ଘରକୁ ଫେରାଇ ଆଣିବା ପାଇଁ ବିନା ଠିକଣାରେ ସିଏ ସହରକୁ ଯାଇଛି।
ଜାଣିଛି, ସବୁ ଜାଣିଛି। ଆରେ ଯିଏ ମୋ ପାଖରେ ପହଞ୍ଚିବା ପାଇଁ ଏ ସହରର ସବୁ ରାସ୍ତାକୁ ପାଦରେ ଚାଲି ଚାଲି ସାରିଦେଲା, ଆରେ ଯିଏ ମତେ ଦେଖା କରିବା ପାଇଁ ଆଖିର ସବୁ ଲୁହକୁ ଶେଷ କରିଦେଲା, ହେଲେ ଶେଷରେ ମୁଁ ତାକୁ ଦେଲି କଣ? ତା ବାପାର ପରିଚୟ ମୁଁ ତାକୁ ଦେଇପାରିଲିନି। ହେ ରତ୍ନା, ତମେ ମତେ କ୍ଷମା କରିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମୁଁ ନିରୁପାୟ। ମୁଁ ସିନା ତାକୁ ବାପାର ପରିଚୟ ଦେଇପାରିଲିନି, ହେଲେ ସେ କଣ କଲା ଜାଣିଛ?
କଣ କରୁଛି ସିଏ?
ଗୋଟେ ପାଗଳକୁ ବାହା ହବା ପାଇଁ ଜିଦ୍ କଲା, ସବୁ ଜାଣିବି ମୁଁ ତାକୁ ମନା କରିପାରିଲିନି।
କଣ କହିଲ? ଗୋଟେ ପାଗଳକୁ ବାହା ହେବାକୁ ଜିଦ୍ କଲା? ତମେ ପରା ସେଇଠି ଥିଲ, ତାକୁ ଟିକେ ବୁଝାଇ ଦେଇଥିଲେ ହେଇନଥାନ୍ତା? ନିଜ ଝିଅର ସର୍ବନାଶ କରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ୟା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା ରତ୍ନା। ସେ ଯଦି ପାଗଳକୁ ବାହା ହେଇନଥାନ୍ତା ତାହେଲେ ମୁଁ ତମ ପାଖକୁ କେବେ ବି ଫେରି ପାରିନଥାନ୍ତି।
ଦରକାର ନାହିଁ ତମେ
ରତ୍ନା,
ମୋର ଦରକାର ମୋ ଝିଅ, ମୋ ନୀଲମ ଦରକାର।
ରତ୍ନା,
ତମେ କଣ ଭାବିଛ ତମକୁ ଦେଖି ଏଠି ମୁଁ ଖୁସି ହେଇଯିବି? 20 ବର୍ଷ ହେଲା ନଥିଲେ ବି ତମରି ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ଏ ଘରକୁ ଫେରି ଆସିବା ପାଇଁ 12 ବ୍ରତ 13 ଉପବାସ କରିଛି। ଆଜି ଯେତେବେଳେ ମୋ ଝିଅ ଏ ଘରକୁ ଆସିବନି, ଭାଙ୍ଗିଦେବି ଏ ଶଙ୍ଖା, ପୋଛିଦେବି ଏ ସିନ୍ଦୁର।
ନାଇଁ, ଏ ରତ୍ନା, ରତ୍ନା, ମୋ କଥା ଟିକେ ଶୁଣ।
ମୁଁ ଏଇଠି ବିଧବା ହେବି।
ଏ
ଏ ଚୁପ୍, ସେଇଠି ଠିଆ ହୁଅ ତୁମେ। ଯେ ପର୍ଯ୍ୟନ୍ତ ମୋ ଝିଅ ଏ ଘରକୁ ନ ଫେରିଛି ତମେ ସେ ଘର ଭିତରକୁ ଯାଇପାରିବନି। ଫେରି ଯାଅ ତମେ।
ନାଇଁ ରତ୍ନା, ମୋ କଥା ଟିକେ ଶୁଣ।
ସମୟ ଖେଳେ ଚକ ଭଉଁରୀ, ମିଳେ ନାହିଁ ଥଳ କୂଳ। ବଞ୍ଚିବା ପାଇଁ ମଣିଷ ଖେଳେ ଭାଗ୍ୟ ସାଥିରେ ଖେଳ। ସମୟ ଖେଳେ ଚକ ଭଉଁରୀ, ମିଳେ ନାହିଁ ଥଳ କୂଳ। ବଞ୍ଚିବା ପାଇଁ ମଣିଷ ଖେଳେ ଭାଗ୍ୟ ସାଥିରେ ଖେଳ। ଛିଡ଼ିଗଲା ବନ୍ଧନ, ହଜିଗଲା ସପନ। ଛିଡ଼ିଗଲା ବନ୍ଧନ, ହଜିଗଲା ସପନ। ଛିଡ଼େଇ ଦେଲୁ ତୁ ଆଜି ସ୍ନେହ ବନ୍ଧନ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।